କ୍ରିକେଟ ଷ୍ଟାଡିୟମରେ ଦର୍ଶକ ଦେଖିଲେ ମହାଶିବରାତ୍ରିରେ'କିଶନ'ଲୀଳା। ଭାରତ 61 ରନରେ ପାକିସ୍ତାନକୁ ପରାସ୍ତ କରି ଏକ ଚମତ୍କାର ବିଜୟ ହାସଲ କରିଛି। ଭାରତର ଏହି ବିଜୟ ଅଭିଯାନରେ ଇଶାନ କିଶାନଙ୍କ ଧୂଆଁଧାର 77 ରନର ଇନିଂସରେ ଧରାଶାୟୀ ହୋଇଥିଲେ ପାକିସ୍ତାନୀ ବୋଲର। ସ୍ପିନ୍ ଅନୁକୂଳ ପିଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଓଭରରେ ବୋଲିଂ କରିଥିଲେ। ହାର୍ଦ୍ଦିକ ତାଙ୍କ ଅଧିନାୟକ ଏବଂ ପ୍ରଶିକ୍ଷକଙ୍କ ରଣନୀତିକୁ ସଠିକ୍ ପ୍ରମାଣିତ କରି ପ୍ରଥମ ଓଭରରେ ସାହିବଜାଦା ଫାରନଙ୍କୁ ଆଉଟ୍ କରି ପାକିସ୍ତାନକୁ ମ୍ୟାଚ୍ରୁ ବାଦ୍ ଦେଇଥିଲେ। 2021 ପରଠାରୁ ପ୍ରତ୍ୟେକ ବିଶ୍ୱକପ୍ରେ ଭାରତ ଲଗାତାର ଚତୁର୍ଥ ଥର ପାଇଁ ପାକିସ୍ତାନକୁ ପରାସ୍ତ କରିଛି। 6 ଜଣ ସ୍ପିନର ବ୍ୟବହାର କରିଥିବା ପାକିସ୍ତାନ ରବିବାର ଇଶାନ କିଶାନଙ୍କ ବ୍ୟତୀତ ସମସ୍ତ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇଥିଲା। ହେଲେ ଭାରତକୁ 7 ୱିକେଟରେ 175 ରନ୍ କରିବାରୁ ରୋକିପାରିନଥିଲା। ଟାର୍ଗେଟ ପିଛା କରୁଥିବା ପାକିସ୍ତାନର ବ୍ୟାଟ୍ସମ୍ୟାନମାନେ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲଙ୍କ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ। ପାକିସ୍ତାନ 18 ଓଭରରେ ମାତ୍ର 114 ରନ୍ କରି ପାଭିଲିୟନର ଦ୍ୱାରସ୍ଥ ହୋଇଥିଲେ। ବୁମରା, ହାର୍ଦ୍ଦିକ, ବରୁଣ ଏବଂ ଅକ୍ଷର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନର ବ୍ୟାଟ୍ସମ୍ୟାନ ଉସ୍ମାନ ଖାନ 44 ରନ୍ ବ୍ୟତୀତ ଅନ୍ୟ କେହି ପିଚ୍ରେ ତିଷ୍ଠି ପାରିନଥିଲେ। ଆମେରିକା ଏବଂ ନାମିବିଆକୁ ପରାସ୍ତ କରିସାରିଥିବା ଭାରତ ଏହି ବିଜୟ ସହିତ ସୁପର 8ରେ ପହଞ୍ଚିଛି। ପରବର୍ତ୍ତୀ ମ୍ୟାଚ୍ ବୁଧବାର ଅହମ୍ମଦାବାଦରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। ସେପଟେ ଆମେରିକା ଏବଂ ନେଦରଲ୍ୟାଣ୍ଡକୁ ହରାଇଥିବା ପାକିସ୍ତାନ ବୁଧବାର କଲମ୍ବିଆରେ ନାମିବିଆକୁ ହରାଇଲେ ସୁପର 8ରେ ପହଞ୍ଚିପାରିବ। ପାକିସ୍ତାନ ପୂର୍ବରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ 2024 ଟି20 ବିଶ୍ୱକପ୍ରେ ସୁପର 8ରେ ପହଞ୍ଚି ପାରିନଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।